ଚୌଦ୍ଵାର ଜେଲରେ କଏଦୀଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ବଣ୍ଟନ କେନ୍ଦ୍ର ଉଦ୍ଘାଟିତ। କଟକ ଜିଲ୍ଲା ଚୌଦ୍ଵାର ମଣ୍ଡଳ କାରାଗାର ପରିସରରେ ଆଜି କଏଦୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ବଣ୍ଟନ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ରେଞ୍ଜ ଡିଆଇଜି କୁଳମଣି ବେହେରା ଉପସ୍ଥିତ ରହି ଏହି କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଜେଲକୁ ପ୍ରତିଦିନ କଏଦୀମାନଙ୍କୁ ସାକ୍ଷାତ କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ ଇଟିଲି, ବରା, ପୁରୀ, ଘୁଗୁନି ଆଦି ଖାଦ୍ୟ ସୁଲଭ ମୂଲ୍ୟରେ ଖାଇପାରିବେ ବୋଲି ଜେଲର ଅବିନାଶ ବେହେରା ସୂଚନା ଦେଇଛନ୍ତି। ସରକାରୀ ଛୁଟିଦିନ ବ୍ୟତୀତ ଦିନକୁ ଦୁଇଥର ଖାଦ୍ୟ ବିକ୍ରୟ କେନ୍ଦ୍ର ଖୋଲା ରହିବ ବୋଲି ସୂଚନା ଦିଆଯାଇଛି।